ରୁଦ୍ରାଜ, ଏଇଟା କ'ଣ କରିବ?
ତରକାରୀ।
ଭୀମ, କ'ଣ କରୁଛୁ? ବିଶ୍ୱଜିତ ମସଲା କଷୁଛନ୍ତି, ବାଟୁଛନ୍ତି। ଗେଲୁ ଆଜି ପୁରା ଖାଇବ ପୁରା। ଆଜି ଗେଲୁ ରୋଷେଇଟା ପୁରା ଆଜି ଜହ ମାର୍କା ହବ।
ମୋର ଏଇ ପିସ୍ଟା କେତେ ଚିକଣ ଦେଖିଲୁ, ଦେଶୀ ଚିକେନ ପୁରା ଜବରଦସ୍ତ ହେଇଛି। ଏବେ ଗରମ ମସଲା ପକେଇବା।
Oh na na, oh na na na, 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 oh.
ଆଉ ଟିକେ ରାଗ କରିଥାନ୍ତା।
ଏବେ ହେଇଗଲା, ଚିନ୍ତା ପକେଇବା।
La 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 la.
ଏବେ ପିଆଜ ହେଇଗଲା, ମସଲା ପକେଇବା। ଏବେ ଆମେ ହଳଦୀ ପକେଇବା।
La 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 la.
ଏବେ ଆମେ ଲଙ୍କା ଗୁଣ୍ଡ ପକେଇବା।
Oh na na, oh na na na.
ଏବେ ଆମେ ଜିରା ପାଉଡର ପକେଇବା। ଏବେ ଆମେ ତାକୁ ମିକ୍ସ କରିବା। ଏବେ ଆମେ ଧନିଆ ପାଉଡର ପକେଇବା। ଏବେ ଆମେ ତାକୁ ମିକ୍ସ କରିବା। ଦର୍ଶକ ବନ୍ଧୁ, ଏବେ ଆମେ ଚିକେନ ମସଲା ପକେଇବା। ଦର୍ଶକ ବନ୍ଧୁ, ଏବେ ଆମର ମସଲା ପାଖେଇ ଆସିଲାଣି। ଏବେ ଆମେ ଟମାଟୋ ପେଷ୍ଟ ପକେଇବା। ପକେଇ ତାକୁ ଭଲକି ଘାଣ୍ଟିବା। ଏବେ ଆମର ମସଲା ହେଲାଣି, ଚିକେନ ପକେଇବା। ସ୍ୱାଦ ଅନୁଯାୟୀ ଏବେ ଆମେ ଲୁଣ ପକେଇବା। ପୁରା ଜବରଦସ୍ତ ହେଇଛି, ନଙ୍ଘା ଲାଗୁଛି। ଖାଇ ଟିକେ ଟେଷ୍ଟ କରିସାରିବ। ବଢିଆ ଲାଗୁଛି। ଏ କେତେ ଚିକଣ ଦେଖିଲୁ, ଦେଶୀ ଚିକେନ। ଆଳୁ ପକେଇବ, ଆଳୁ ପକା, ଆଳୁ ପକା। ଏବେ ଚିକେନ କଷିଲାଣି, ଆମେ ଏବେ ପାଣି ଦେବା। ଏବେ ପାଣି ଦେଇଦେଲେ ଆକୁ ଆମେ ସିଝାଇବା ପାଇଁ ଛାଡ଼ିବା।
ଚିକେନଟା ହେଇଗଲାଣି, ଏବେ ଗରମ ମସଲା ପକେଇବା।